ସାର୍, ଟିକେ ପରିଚୟଟା, ଆପଣଙ୍କ ପରିଚୟଟା, ନାଁଟା ଆଉ
ମୁଁ ହେଉଛି Rabindra Kumar Matba Singh, station superintendent, Khordha town railway station.
Sir, କ'ଣ କହିବେ, ଯେଉଁ ଟ୍ରେନ୍ ଆପଣଙ୍କ ଷ୍ଟେସନ ଉପରେ ବିଭିନ୍ନ ସମୟରେ ବହୁତ ଦିନ ଧରି ଟ୍ରେନ୍ ଗୁଡ଼ା ଥୁଆ ହେଉଛି, ନିକଟରେ ଜାଣିଥିବେ ଟ୍ରେନ୍ ଗଡ଼ିଗଲା ଏବଂ 6 ଜଣ ଲୋକ ତା ଭିତରେ ଏକ୍ସପାୟାର କରିଗଲେ, ଏଇଭଳିଆ ଅବସ୍ଥାରେ ଟ୍ରେନ୍?
ହଁ, ଆମର ତ ଏଠି ଯେତେବେଳେ ଯେଉଁଟା ଏଇଟା ନନ୍ ରହୁଛି, ଏଠି ଆପଣଙ୍କର ଗାଡ଼ି ଯେତେବେଳେ ଏକ୍ସଟ୍ରା ଗାଡ଼ି କେଉଁଠି ରହୁଛି, ସେଇଟା କିଛି ବର୍ତ୍ତମାନ କାମରେ ଏଇଟା ନାହିଁ, ଆସୁନି, ତାକୁ ଆଣିକି ଏଠି ରଖିଦେଉଛନ୍ତି। ପୁଣି ଏଇଟା ରହୁଛି, ପୁଣି ଏଥିରୁ ଆବଶ୍ୟକ ପଡ଼ିଲେ ଏଠୁ କିଛିଟା ନେଇଯାଉଛନ୍ତି, ବଗି କାଟିକି ନେଇଯାଉଛନ୍ତି, ପୁଣି ଆଣିକି ରଖୁଛନ୍ତି। ସେମିତି ରେଗୁଲାର ରହୁନି, ଗୋଟେ ଗଲେ ଗୋଟେ ଆସିକି ରହୁଛି। ଯେମିତି ଇଞ୍ଜିନିୟରିଂ ସ୍ପେଶାଲ କାମ ସରିଲା, ଏଠି ତାକୁ ରଖିଦେଲେ ତା ପାଖରେ, ଏମିତି ରହୁଛି। ତାକୁ ପ୍ରପର୍ ସିକ୍ୟୋର କରିକି ଆମେ ରଖୁଛୁ।
କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଇଯିବାର ଚାନ୍ସେସ୍ ଯେଉଁ ରହୁଛି, ଯେଉଁ ଟ୍ରେନ୍ ଗଡ଼ି ଯାଉଛି, ଏଇଟା କେମିତି ସମ୍ଭବ ହେଉଛି ଆଉ ଏଇଟାକୁ ନେଇକି ଆପଣ କ'ଣ?
କିନ୍ତୁ ବିଭିନ୍ନ ପ୍ରକାର କାରଣ ରହୁଛି ସେଥିରେ। ଏପରେ ଯଦି ପ୍ରପର୍ ସିକ୍ୟୋର ହେଇନଥିବ, ହେଇଥାଇପାରେ, କହି ହେଉନି। ମନେକର ସେଠି ଆମର ଚେନ୍ଟା ବାନ୍ଧିକି ରଖିଲୁ, ସ୍କିଡ଼୍ ଦେଲୁ, କିନ୍ତୁ ତାକୁ ଯଦି କୌଣସି ଆଣ୍ଟି ସୋସିଆଲ୍ କିଏ ହଟେଇ ଦେଇଥିବେ, ସେଇଟା ହେଇଯାଇଥାଇପାରେ।
ଏଠି ଆପଣ କେମିତି କ'ଣ ରଖୁଛନ୍ତି ଆଉ ସିକ୍ୟୁରିଟି ଆର କେମିତି କ'ଣ?
ଆମର ତ RPF ଅଛନ୍ତି। ଯେତେବେଳେ ଆମେ ଷ୍ଟେବୁଲ୍ କରିବୁ, RPFକୁ ଆମେ ଗାର୍ଡ଼ିଂ ପାଇଁ ଡାଏରୀ ଏଣ୍ଟ୍ରି ଦେବୁ, ସେମାନେ ଆସିକି ଏଠି ତଦାରଖ କରନ୍ତି।
ଏବେ ଆପଣଙ୍କ ଗାଡ଼ି କେମିତି ରହିଛି?
ଏବେ ଠିକ୍ ପ୍ରପର୍ ଅଛି। ବୋଥ୍ ସାଇଡ଼୍ ଆମେ ଚେନ୍ ଲଗେଇଛୁ, ସ୍କିଡ଼୍ ଲଗେଇଛୁ, ସବୁ ଅଛି, ଠିକ୍ ଅଛି।